ଛଦ୍ମବେଶୀ ସେବାୟତ ଗିରଫ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଭକ୍ତ ପ୍ରବେଶ କରିବା ସମୟରେ ଦୁଇ ଜଣ ସେବାୟତ ବେଶରେ ପ୍ରବେଶ କରୁଥିଲେ। ସାଥିରେ ଥିଲା କରୋନା ନେଗେଟିଭ ରିପୋର୍ଟ। ସେବାୟତମାନେ ଦୁଇ ଜଣଙ୍କୁ ଧରି କୁମ୍ଭାରପଡ଼ା ପୋଲିସକୁ ଜିମା ଦେଇଥିଲେ। କୁମ୍ଭାରପଡ଼ା ଥାନାରେ ଦୁଇ ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଇପିସିର ଦଫା 269, 270, 271, ବିପର୍ଯ୍ୟୟ ପରିଚାଳନା ଧାରା 51 ଖ ଓ ସଂକ୍ରାମକ ରୋଗ ନିରୋଧ ଆଇନ ଧାରା 3 ଅନୁଯାୟୀ ମାମଲା ରୁଜୁ ହୋଇଛି। ଗିରଫ ଦୁଇ ଜଣ ହେଉଛନ୍ତି ପୁରୀ କୁମ୍ଭାରପଡ଼ାର ଅଭିଜିତ ମହାନ୍ତି ଓ ମାର୍କଣ୍ଡେଶ୍ୱର ସାହିର ସ୍ମୃତିରଞ୍ଜନ ମହାନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଉଁ ଦୁଇ ଜଣ ଛଦ୍ମବେଶୀ ସେବାୟତ ସେମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି, ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି, କିନ୍ତୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କ'ଣ ସବୁ ମାମଲା ଦଫା ତାଙ୍କ ବିରୋଧରେ ଲାଗିଛି ଏବଂ ଏଇଭଳି ଛଦ୍ମବେଶରେ ଭିତରକୁ ପ୍ରବେଶ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ ଏଲିନା, ଯେହେତୁ କୋଭିଡ-19 କଟକଣା ପାଇଁ ଭକ୍ତମାନଙ୍କୁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଦର୍ଶନ ବନ୍ଦ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ଆରକ୍ଷୀ ବାହିନୀ ଜଗି ରହିଛନ୍ତି। ଗୋଟେ ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଯଦିଓ ଯେଉଁ ସଟ୍ଡାଉନ୍ ଏବଂ କର୍ଫ୍ୟୁ ଥିଲା, ଆଜି ସକାଳୁ କୋହଳ କରାଯାଇଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ର କହିବା ଦୃଶ୍ୟ ଦେଖାଇଦେବେ କିଭଳି ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର ଇଏ ସିଂହଦ୍ୱାର ଦୃଶ୍ୟ। ଏଠି ଜେଟିପି ଏବଂ ଓଡ଼ିଶା ପୋଲିସ ମୁତୟନ ରହିଛନ୍ତି। ଯିଏ ଅଭିଜିତ ମହାପାତ୍ର ଏବଂ ସ୍ମୃତିରଞ୍ଜନ ମହାପାତ୍ର ଦୁଇ ଜଣ ଯୁବକ ରହିଛନ୍ତି, ସେମାନେ ଆଜି ସେବାୟତ ବେଶ ଅର୍ଥାତ୍ ଛଦ୍ମ ବେଶରେ ହିଁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ତା ଦର୍ଶନ କରିଥିଲେ। ଏଲିନା, ମୁଁ ଏଠି କହି ରଖେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ ପାଇଁ ଯେଉଁ ପରିଚୟ ପତ୍ର ରୁଜୁ କରାଯାଇଛି, ସେ ଅଧିକାଂଶ ପରିଚୟ ପତ୍ରରେ ଫଟୋ କିମ୍ବା ନାଁ ନାହିଁ। ଏବଂ ତା ସହିତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଏ କେଉଁ ସେବାୟତ ତାକୁ ଚିହ୍ନଟ କରିବା ପାଇଁ ଜେଟିପି ବା ଜଗନ୍ନାଥ ଟେମ୍ପୁଲ ପୋଲିସ ସେମାନେ ନିୟୋଜିତ ଥାଆନ୍ତି। ଯେହେତୁ ଅନ୍ୟ ବିକଳ୍ପ ବ୍ୟବସ୍ଥା ନାହିଁ, ଆଧାର କାର୍ଡ଼ କିମ୍ବା ଭୋଟ ପରିଚୟ ପତ୍ରକୁ ଦେଖାଯାଉ ନାହିଁ, ସେଇ କାରଣରୁ ଏଇ ଦୁଇ ଜଣ ଯୁବକ ଆଜି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିଥିଲେ ଏବଂ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ସମୟରେ ସେବାୟତମାନେ ତାଙ୍କୁ ଚିହ୍ନଟ କରିଥିଲେ ଏବଂ ସେବାୟତମାନେ ବିରୋଧ କରିବା ପରେ ଯେଉଁ ଶ୍ରୀଜଗନ୍ନାଥ ଟେମ୍ପୁଲ ଯେଉଁ ଅଧିକାରୀ ରହିଛନ୍ତି, ସୁରକ୍ଷା ଅଧିକାରୀ, ସେମାନେ ତାଙ୍କୁ କାବୁ କରି କୁମ୍ଭାରପଡ଼ା ପୋଲିସର ଜିମା ଦେଇଥିଲେ। ପରେ ସେମାନଙ୍କର ନାଁରେ ମାମଲା ରୁଜୁ କରାଯାଇଥିଲା ଏବଂ ଯାହା ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି ଯେ ଆଇପିସିର ଦଫା 419, 420, 269, 270, 271 ଏବଂ ବିପର୍ଯ୍ୟୟ ପରିଚାଳନା ଧାରା 51 ଖ ଏବଂ ସଂକ୍ରାମକ ନିରୋଧ ଆଇନ ଧାରା 3 ଅନୁଯାୟୀ ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଏମାନଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଏଲିନା ଭିତରେ ଆମ ପାଖରେ ପହଞ୍ଚୁଛି। ଗତକାଲି ମଧ୍ୟ ଦୁଇ ଜଣ ଏଭଳି ଭାବରେ ଛଦ୍ମବେଶଧାରୀ ସେବାୟତ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଥିଲେ, ଯଦିଓ ସେମାନଙ୍କୁ କାବୁ କରାଯାଇ ପାରିନାହିଁ। କିନ୍ତୁ ଏହି ସୂଚନା ରହିଛି ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଯେ ଦୁଇ ଜଣ ଗତକାଲି ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ତେଣୁ ଏ ସମସ୍ତ ଘଟଣାକ୍ରମକୁ ଦେଖିଲେ ନିଶ୍ଚିତ ଭାବରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଏବଂ ଗୁଣ୍ଡିଚା ମନ୍ଦିର
ନିଶ୍ଚିତ ରୂପେ ଶୈଳେନ୍ଦ୍ର, ଯେଭଳି ଆପଣ ସୂଚନା ଦେଉଛନ୍ତି, ଗତକାଲି ମଧ୍ୟ ଦୁଇ ଜଣ ଏଭଳି ଭାବରେ ଛଦ୍ମବେଶରେ ପ୍ରବେଶ କରିଥିଲେ ଗୁଣ୍ଡିଚା ମନ୍ଦିରକୁ ଏବଂ ଆଜି ମଧ୍ୟ ଦୁଇ ଜଣ ପ୍ରବେଶ କରିଛନ୍ତି, ଯାହାଙ୍କୁ ବର୍ତ୍ତମାନ ସେମାନେ ଦୁଇ ଜଣ ଧରା ପଡ଼ିଛନ୍ତି, ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। କିନ୍ତୁ ଏଇ କୋଭିଡ କଟକଣାକୁ ନେଇ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁ କଟକଣା କରାଯାଇଛି ଯେ କୌଣସି ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ନାହିଁ, ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ଅଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଶୈଳେନ୍ଦ୍ର।
ନିଶ୍ଚିତ ଏଲିନା, ମୁଁ ଆଉ ଥରେ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଏଲିନା, ଇଏ ମାଟିଆପଡ଼ା ଅଞ୍ଚଳକୁ ସଂଯୋଗ କରୁଛି ଏବଂ ଏ ରାସ୍ତା ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏ ରାସ୍ତା କର୍ଫ୍ୟୁ ଏବଂ କଟକଣା ଭିତରେ ଥିଲା। ଆଜି ସକାଳୁ ସାଧାରଣ ଯେହେତୁ ଲୋକମାନେ ଅସୁବିଧା ଭୋଗ କରୁଥିଲେ ଏତେ ଦିନ ଧରି, ଆଜି କୋହଳ କରାଯାଇଛି। ଏହି ରାସ୍ତା ଦେଇ ସେବାୟତମାନେ ପ୍ରବେଶ କରୁଛନ୍ତି। ଇଏ ଗୋଟିଏ ପ୍ରବେଶ ପଥ ଏବଂ ଅନ୍ୟ ଏକ ପ୍ରବେଶ ପଥ ରହିଛି ଗୁଣ୍ଡିଚା ମନ୍ଦିର ନାକଦଣା ସମ୍ମୁଖରେ, ସେଠାରେ ମଧ୍ୟ ସେବାୟତମାନେ ପରିଚୟ ପତ୍ର ଦେଇକି ପ୍ରବେଶ କରୁଛନ୍ତି ଏବଂ ପୋଲିସ ଅବକାଶ ଠାରୁ ଆରମ୍ଭ କରି ବଡ଼ଶଙ୍ଖ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି ଦୁଇଟି ସ୍ଥାନରେ, ସେଠାରେ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଏତେ ସବୁ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ, ଯେମିତି ମୁଁ ଲଗାତାର କହି ଆସୁଥିଲି ଏଲିନା, ଯେଉଁ ପରିଚୟ ପତ୍ର ରୁଜୁ କରାଯାଇଛି ବା ଇସ୍ୟୁ କରାଯାଇଛି, ସେ ପରିଚୟ ପତ୍ର ଅଧିକାଂଶ ସେବାୟତଙ୍କର ନାଁ କିମ୍ବା ଫଟୋ ଲାଗିନଥିବାରୁ ଜେଟି ମାନେ ତାଙ୍କୁ ଚିହ୍ନିବାର ଅସୁବିଧା ହେଉଛି। ଏବଂ ଏଇ ଯେଉଁ ଦୁଇ ଜଣ ଯୁବକ
ଶୈଳେନ୍ଦ୍ର, ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଯେଭଳି ଆପଣ କହିଲେ, ଯେଉଁ ପରିଚୟ ପତ୍ର ବା ଯେଉଁ ପାସ୍ ଦିଆଯାଉଛି ସେଥିରେ ନାଁ କିମ୍ବା ଫଟୋ ରହୁନାହିଁ, କିନ୍ତୁ ଯେଉଁମାନେ ଛଦ୍ମବେଶରେ ପ୍ରବେଶ କରିଛନ୍ତି ସେମାନଙ୍କ ପାଖରେ ସେ ଅନୁମତି ପତ୍ର ବା ପ୍ରବେଶ ପତ୍ର, ଯେଉଁ ପରିଚୟ ପତ୍ର, ସେ ଆସିଲା କୋଉଠୁ? ତାକୁ ସେମାନେ ନକଲ କରିଛନ୍ତି ନା ଅନ୍ୟ କୌଣସି ସେବାୟତଙ୍କୁ ଆଣିଛନ୍ତି, ସେବାୟତଙ୍କଠୁ ସେ ଆଣିଛନ୍ତି, ଏହା ମଧ୍ୟ ତଦନ୍ତ ସାପେକ୍ଷ।
ଦେଖନ୍ତୁ, ସେଇ ଘଟଣାକୁ ନେଇକି ମାମଲା ରୁଜୁ କରାଯାଇଛି ଏବଂ କୁମାରପଡ଼ା ପୋଲିସ ଘଟଣାର ତଦନ୍ତ କରୁଛି। ଏବଂ ବର୍ତ୍ତମାନ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ ସ୍ପଷ୍ଟ ଭାବେ ଯେ ଜେଟି ମାନେ ଯେଉଁମାନେ ଜଗନ୍ନାଥ ଟେମ୍ପଲ ପୋଲିସ, ସେମାନେ ଆହୁରି କଡ଼ାକଡ଼ି ଭାବେ ଏହାକୁ ଚେକିଂ କରିବେ। ଏବଂ ଗତକାଲି ଯେଉଁଭଳି ଭାବରେ ମୁଁ ମଧ୍ୟ ସୂଚନା ଦେଉଥିଲି, ଆଉ ଯେଉଁ ଦୁଇ ଜଣ ସେବାୟତ ଯାଇଥିଲେ, ଯଦିଓ ସେମାନଙ୍କୁ କାବୁ କରାଯାଇ ପାରିନି। ତେଣୁ ଏ ଘଟଣା ପରେ, ଆଜିର ଘଟଣା ପରେ ନିଶ୍ଚିତ ଭାବରେ କଡ଼ାକଡ଼ିକୁ ଆଉ ଚେକିଂକୁ ଆହୁରି କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ପରିଚୟ ପତ୍ର ରହିଛି, ସେଥିରେ ନାଁ ଏବଂ ଫଟୋ ସହିତ ଜେଟିପି ମାନେ, ବିଶେଷ କରି ଯେଉଁ ଜେଟିପି ରହିଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ହିଁ ସେବାୟତମାନଙ୍କୁ ଚିହ୍ନଟ କରିଥାନ୍ତି। ତେଣୁ ଯେଉଁ ବଡ଼ଶଙ୍ଖ ଅଞ୍ଚଳ ହେଉ ବା ପୋଲିସ ଅବକାଶ ହେଉ ବା ଏଠାରେ ଯେଉଁ ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ଦୁଇଟି ବାଟରେ ସେବାୟତ ପ୍ରବେଶ କରୁଛନ୍ତି, ସେଇ ପ୍ରବେଶ ଦ୍ୱାରରେ ପରିଚୟ ପତ୍ରକୁ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ଏବଂ ଏଭଳି ଆଉ ଅଘଟଣ ଆଉ ଘଟିବ ନାହିଁ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନେ ଆମକୁ କହିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଦୁଇ ଜଣ ଛଦ୍ମବେଶୀ ସେବାୟତ ଯେଉଁମାନେ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିଲେ, ବର୍ତ୍ତମାନ ସେମାନେ ଧରା ପଡ଼ିସାରିଛନ୍ତି। ସେମାନଙ୍କର ପରିଚୟ ମଧ୍ୟ ଜଣାପଡ଼ିଛି। ସେମାନେ ହେଉଛନ୍ତି ପୁରୀ କୁମ୍ଭାରପଡ଼ାର ଅଭିଜିତ ମହାନ୍ତି ଓ ସ୍ମୃତିରଞ୍ଜନ ମହାନ୍ତି। ସେମାନେ ଛଦ୍ମବେଶରେ ସେବାୟତ ବେଶରେ ପରିଚୟ ପତ୍ର ହାସଲ କରି ଭିତରକୁ ପ୍ରବେଶ କରିଥିଲେ ଏବଂ ମଙ୍ଗଳ ଆଳତୀ ଦେଖିଥିଲେ। ତାପରେ ସେବାୟତମାନେ ସେମାନଙ୍କୁ ଧରିଥିଲେ ଏବଂ ପୋଲିସର ଜିମା ଦେଇଥିଲେ। ବର୍ତ୍ତମାନ ସେମାନଙ୍କ ବିରୋଧରେ ମାମଲା ଦାୟର ହୋଇଛି। କିନ୍ତୁ ବର୍ତ୍ତମାନ ପୁରା ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚେକିଂକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି।